ସମ୍ଭବ ଟିଭିର ଆସ କଥା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀକାନ୍ତ। ସାମ୍ବାଦିକ ଜଗତରେ ଜଣେ ବାଦଶାହ କହିଲେ ଅତ୍ୟୁକ୍ତି ହେବନି। ତତ୍ ସହିତ କେବଳ ସେତିକି ନୁହେଁ, ଅନେକ ସାମ୍ବାଦିକ ଯେତେବେଳେ ସଂଘର୍ଷମୟ ଜୀବନ ଯାପନ କରନ୍ତି ବା କୌଣସି ବିପଜ୍ଜନକ ଅବସ୍ଥାରେ ପହଞ୍ଚନ୍ତି, ସେତେବେଳେ ସତ୍ସାହସ ଦିଅନ୍ତି ସେଇ ବ୍ୟକ୍ତି ଜଣକ। କେବଳ ତା ନୁହେଁ, ଅନେକ ଚ୍ୟାନେଲରେ କାମ କଲା ପରେ ମଧ୍ୟ TRP ବଢ଼ିବାର ଅନେକ ନଜିର ରହିଛି। ସେଇଭଳି ଏକ ଭିନ୍ନ ବ୍ୟକ୍ତିତ୍ୱଙ୍କୁ ପାଇଛୁ, ଯାହାକି ଆପଣଙ୍କର ସୁପରିଚିତ ଅର୍ଦ୍ଧେନ୍ଦୁ ଦାଶ। ସାର୍ ନମସ୍କାର। ସାର୍, ଆପଣଙ୍କୁ ଏଇ ଯେଉଁ ସାମ୍ବାଦିକ ଲାଇନ୍ ନିଶ୍ଚିନ୍ତ ଗୋଟେ କଷ୍ଟସାଧ୍ୟ ବେପାର, କିନ୍ତୁ ଆପଣ ଦୀର୍ଘ ଅଭିଜ୍ଞତା ରଖିଛନ୍ତି ଆଉ ସଫଳତାର ଦ୍ୱାରଦେଶରେ ମଧ୍ୟ ପହଞ୍ଚି ସାରିଛନ୍ତି, ଯାହାକି ଆଜି ପ୍ରାୟ ପରିଚିତ ଯେ ଅର୍ଦ୍ଧେନ୍ଦୁ ଦାଶ କହିଲେ ସେ ଜଣେ ଆଗଧାଡ଼ିର ଏଡିଟର ଭାବରେ ବୁଝାଏ। ସେ ସମ୍ପର୍କରେ କ'ଣ କହିବେ?
ଏଇ ସଫଳ ଅସଫଳ କଥାଟା ମୁଁ ଟିକେ ମାନେ ଅଲଗା ଲାଇନରେ ଦେଖେ ଯେ ମୁଁ ଯେତେବେଳେ 25 ବର୍ଷ ତଳେ ଲାଇନକୁ ଆସିଥିଲି, ସେଠି ଗୋଟିଏ ଇଚ୍ଛା ଥିଲା ଯେ ମୁଁ ଲୋକଙ୍କ ପାଇଁ କାମ କରିବି। ଆଉ ଲୋକଙ୍କ ପାଇଁ କାମ କରିବାର ଇଏ ଗୋଟେ ମାଧ୍ୟମ ମୋ ପାଇଁ ଥିଲା, ଯେଉଁଥିପାଇଁ ମୁଁ ଆସିଲି, ସାମ୍ବାଦିକତାକୁ ଆସିଲି। ମୁଁ କେମିତି ଗ୍ରାଜୁଏସନ୍ ସରିବ ଆଉ ମୁଁ ଶୀଘ୍ର ସାମ୍ବାଦିକତାକୁ ଆସିବି, ସେ ଲକ୍ଷ୍ୟଟା ମୋର ସେତେବେଳୁ ଥିଲା। 25 ବର୍ଷ ତଳେ ଯେତେବେଳେ ଆସିଲି, ଏ ପ୍ରଫେସନରେ ଯୋଗ ଦେଲି, ଆମେ 2-3 ବର୍ଷ ଭାରି ଷ୍ଟ୍ରଗଲ୍ ବି କରିଛେ। ସେତେବେଳେ ଛୋଟ ଛୋଟ ପେପରରେ କାମ କରିଛେ, କେଉଁଠି ପଇସା ମିଳେନି, ଏ ପ୍ରକାର ସମସ୍ତଙ୍କ କେସ୍ରେ ହେଇଛି, ମୋ କେସ୍ରେ ନୁହେଁ। ତାପରେ ଯେତେବେଳେ ମୁଁ ସମ୍ବାଦରେ ଯୋଗ ଦେଲି, ସେଇଠୁ ଆକ୍ଚୁଆଲି ମୋର ଲାଇନଟା ଟିକେ ଆଗକୁ ବଢ଼ିଲା, ମାନେ ଲାଗିଲା ଯେ ହଁ, ମୁଁ ଠିକ୍ ରାସ୍ତାରେ ଅଛି ବୋଲି। ଆଉ ମାନେ 23 ବର୍ଷ ଯଦି ଆମେ ଧରିବା, 22-23 ବର୍ଷ ସମ୍ବାଦଠୁ ଏଯାଏଁ, ଏଠି କେବଳ ଗୋଟେ ଇଚ୍ଛା ମୋର, ମୁଁ ଲୋକଙ୍କ ପାଇଁ କାମ କରିବି। ବେସିକାଲି କମନ ଲୋକ ଯେଉଁମାନେ ଟିକେ ଅସୁବିଧାରେ ଥାଆନ୍ତି, ଗରିବ ଗୁରୁବା ଲୋକ, ସେଇ ଟାଇପର ଲୋକ ପାଇଁ।
ହଁ, ତାର ଉଦାହରଣ ଜଷ୍ଟ ଆମେ ପାଇଥିଲୁ ଯୋଉ ହେଇଥିଲା ଜଳବନ୍ଦୀ ଅବସ୍ଥାରେ ଜଣେ ଗର୍ଭବତୀ ମହିଳା ଥିଲେ, ଯାହାକି ସେ ସମୟରେ ଆପଣ ବି ଓଦାରେ ଠିଆ ହେଇକି ସେ ଲାଇଭ୍ କଭରେଜ ରେସ୍କ୍ୟୁ କରିଥିଲା।
ଟାଇପର ଖବର ଦେଖିଲେ ମୁଁ ଟିକେ ବସିପାରେନି, ମୁଁ ମାନେ ବ୍ୟସ୍ତ ହେଇପଡ଼େ, ମୁଁ ନିଜେ ବି ପହଞ୍ଚିଯାଏ ସେ ଜାଗାରେ। ଆଉ ସବୁବେଳେ ସେଇ ଟାଇପର ଲୋକଙ୍କ ପାଇଁ ମୁଁ କାମ କରିବା ପାଇଁ ଗୋଟେ ଚାହେଁ। ଏବେ ବି ଆପଣ ଜାଣିକି ମାନେ ଇଏ ହେବେ ଯେ ମୋର ଯୋଉ ଜାଗାରେ ସବୁ କରେସ୍ପଣ୍ଡେଣ୍ଟ ମାନେ ଅଛନ୍ତି, ମୁଁ ତାଙ୍କୁ କହିଛି ଯେ ତୁମେ କେବଳ ଖବର କର ନାହିଁ, ଖବର ସାଙ୍ଗରେ ରହିକିରି କେମିତି ସେ ଲୋକଟାକୁ ନ୍ୟାୟ ମିଳିପାରିବ ସେ କାମ ବି କର। ମାନେ ମୁଁ ନିଜେ କଲେକ୍ଟର ସାଙ୍ଗେ କଥା ହୁଏ, ଧର କି ଗୋଟେ ଲୋକ ଆସିବ ଅସୁବିଧାରେ ଅଛି, ମୁଁ ନିଜେ ଫୋନ କରି କଲେକ୍ଟରଙ୍କୁ କହେ ଯେ ସେ ଲୋକଟା ଅସୁବିଧାରେ ଅଛି, ତାକୁ ଗୋଟେ ଇନ୍ଦିରା ଆବାସ ଦିଆଯାଉ, ସେ ଲୋକଟା ଅସୁବିଧାରେ ଅଛି, ତାର ଗୋଟେ ଭତ୍ତା ପାଉ।
ନିଶ୍ଚିତ।
ଏ ପ୍ରକାର ଜିନିଷ ମୋ ରିପୋର୍ଟର ମାନେ ମଧ୍ୟ କରନ୍ତି। ମୁଁ ସବୁବେଳେ 22-23 ବର୍ଷ ହେଲାଣି, ମୋର ଏକମାତ୍ର ଇଚ୍ଛା ଯେ ଯେଉଁମାନେ ଅସୁବିଧାରେ ଅଛନ୍ତି ତାଙ୍କ ପାଇଁ କିଏ ଛିଡ଼ା ହଉ ନ ହଉ, ସାମ୍ବାଦିକ ମାନେ ବି ଛିଡ଼ା ହେବା ଦରକାର।
କେବଳ ସେତିକି ନୁହେଁ,
ତେଣୁ ସେଠି ସଫଳ ଅସଫଳ କଥା ମୁଁ ଦେଖେ, ମୁଁ ମୋ କାମ କରେ ଆକ୍ଚୁଆଲି।
ତା ସହିତ ଆପଣ ସାମ୍ବାଦିକମାନଙ୍କ ପଛରେ ବି ଥାଆନ୍ତି। ସାମ୍ବାଦିକ ଯୋଉଠି ଧର ଆଜିକାଲି ତ ବହୁତ ହଉଛି, ସାମ୍ବାଦିକଙ୍କର ବିପଦ ରହୁଛି, ମାଡ଼ ବି ଖାଉଛନ୍ତି, ସେ ସମୟରେ ଆପଣ ବି ରାଜରାସ୍ତାକୁ ଓହ୍ଲାଉଛନ୍ତି।
ନା, ସେଇଟା ହୁଏ କ'ଣ କି ମୋର ଟିକେ ଫିଲିଙ୍ଗସ୍ ବେଶୀ, ଯେହେତୁ ମୁଁ ଏ ଲାଇନରେ ଅଛି, ସାମ୍ବାଦିକଟେ ମାଡ଼ ଖାଇଲେ ମୁଁ ଟିକେ ରହିପାରେନି, ମୁଁ ନିଜେ ପହଞ୍ଚିଯାଏ ସେ ଜାଗାରେ। ବହୁତ କେସ୍ରେ ସେୟା ହେଇଛି। ଆଉ ସବୁବେଳେ ମାନସିକ ସ୍ତରରେ ମୁଁ ପ୍ରସ୍ତୁତ ଥାଏ ଯେ ମୋ ସାମ୍ବାଦିକ ଭାଇଟା କୋଉଠି ହଇରାଣ ନ ହଉ, ଆଉ ସେଇ ଇଣ୍ଟେନସନଟା ମୋର ମାନେ ମୋତେ ସେ ଜାଗାରେ ନେଇ ଛିଡ଼ା କରାଏ।
ଆପଣଙ୍କର ଏଇ ଯୋଉ 25 ବର୍ଷର ଅଭିଜ୍ଞତା, ତାକୁ କିଛି ନୂତନ ଢାଞ୍ଚାରେ ପରିବର୍ତ୍ତନ କରିବାକୁ ଯାଉଛନ୍ତି, ଯାହା ଆଭାସ ମିଳୁଛି? ଆପଣ ରାଜନୀତିରେ ଦେବାକୁ ଇଚ୍ଛା, ପାଦ ଥାପିବାକୁ ଇଚ୍ଛା କି?
ନାଇଁ, ମୁଁ ସେ କଥାଟା କହିବି, ଗୋଟେ ଜାଗାରେ ମୁଁ ଲେଖା ପଢୁଥିଲି ଏବେ ଯେ ସାମ୍ବାଦିକ ରାଜନୀତି ମୁହାଁ, ଗୋଟେ ଲେଖାଟେ ବାହାରିଥିଲା। ଆଉ ସେଥିରେ ଆଉ ଗୋଟେ ଲେଖା ହେଇଥିଲା ଯେ କ୍ଷମତାର ମହୁ ଚାଖିବା ପାଇଁ ସାମ୍ବାଦିକମାନେ ରାଜନୀତିକୁ ଯାଉଛନ୍ତି। ମୁଁ ତାର ବିରୋଧ କରେ ଆକ୍ଚୁଆଲି, କାରଣ ମୁଁ ଯୋଉ ଜାଗାରେ ବି ଅଛି, ମୁଁ ଗୋଟେ ଚ୍ୟାନେଲର ଏଡିଟର ଅଛି, ମୋ ପାଖରେ ବି କ୍ଷମତା ଅଛି।
ନିଶ୍ଚୟ।
ମୁଁ ବି ଚାହିଁଲେ କ୍ଷମତାକୁ ମୁଁ ମୋ ଲାଇନରେ ୟୁଜ୍ ବି କରିପାରିବି, ମୁଁ କିଛି ପଇସା କମେଇ ପାରିବି, ବହୁତ ମାନେ ସମ୍ପତ୍ତି ଠୁଳ କରିଦେଇ ପାରିବି। ମୁଁ ସେ ଲାଇନରେ ଯାଏ ନାହିଁ। ତେଣୁ କ୍ଷମତା ମୋ ପାଖରେ ବି ଅଛି। ତେଣୁ ଏଠି ମୁଁ କ୍ଷମତାର ମହୁ ଯଦି ଚାଟୁନି ବା ଚାଖୁନି, ତେଣୁ ମୁଁ ପଲିଟିକ୍ସକୁ ଗଲେ କ୍ଷମତାର ମହୁ କଥା କାହିଁକି ଆସିବ?
ଆପଣ ଯିବାକୁ ସମ୍ପୂର୍ଣ୍ଣ ଭାବରେ ଇଚ୍ଛା ପ୍ରକାଶ କରୁଛନ୍ତି ତାହେଲେ?
ନାଇଁ, ତାର ଗୋଟେ ପୁଣି ଅଲଗା କାହାଣୀ ଅଛି ଯେ ଯେହେତୁ ମୋ ଘର ହେଉଛି ଜଟଣୀ, ଜଟଣୀରେ ଗତ 40 ବର୍ଷ ହେଲାଣି ମୁଁ ଦେଖୁଛି ଯେଉଁ ଲୋକମାନେ ବିଧାୟକ ହେଇଛନ୍ତି, ଲୋକପ୍ରତିନିଧି ହେଇଛନ୍ତି, ସେମାନଙ୍କର ବ୍ୟାକଗ୍ରାଉଣ୍ଡ ଟିକେ ଭଲ ନାହିଁ। ଅର୍ଥାତ୍ ସେମାନଙ୍କୁ ଆମେ ଭଲ ଲୋକ କହିପାରିବା ନାହିଁ, ମାନେ ମୋ ଡେଫିନେସନରେ।
ନିଶ୍ଚିନ୍ତ ରାଜନୀତି
ତେଣୁ ଲୋକମାନେ ମଧ୍ୟ ଗ୍ରହଣ କରିନାହାନ୍ତି ଯେ ଯେଉଁ ଲୋକମାନେ ବିଧାୟକ ହେଇଛନ୍ତି ଯେ ସେମାନେ ଭଲ ଲୋକ ବୋଲି।
ତାହେଲେ।
ସେଇଥିପାଇଁ ଗୋଟେ ଧାରଣା ତିଆରି ହେଇଛି ଲୋକଙ୍କ ଭିତରେ ଯେ ଏଥର ଗୋଟେ ଭଲ ଲୋକଟେ ଆସୁ। ଗୁଡ଼ାଏ ଲୋକ ଗତ 4 ବର୍ଷ ଭିତରେ ଗୁଡ଼ାଏ ଲୋକ ମୋ ପାଖକୁ ମୋ କନଷ୍ଟିଚୁଏନ୍ସିରୁ ଆସିଛନ୍ତି ଯେ ଅରବିନ୍ଦ ବାବୁ, ଆପଣ ଏଥର ବିଧାୟକ ହୁଅନ୍ତୁ।
ଗତ 4 ବର୍ଷ ଯେଉଁ ଇଣ୍ଟରାକ୍ସନ୍ ହେଇଛି, ମୁଁ ଯାଇଛି, ଲୋକ ଆସିଛନ୍ତି, ତ ସେଇଠି ଇଚ୍ଛା ହେଇଛି ଯେ ନାଇଁ ଦେଖିବା, ଯଦି ମୁଁ ଏଇଠି ଥାଇକି ମୁଁ ବିଧାୟକ, ମାନେ ବିଧାୟକ ନହେଲେ ବି ସାମ୍ବାଦିକ ହିସାବରେ ଲୋକଙ୍କୁ ହେଲ୍ପ କରିପାରୁଛି। କିଛି ଜାଗାରେ ମୁଁ ଫିଲ୍ କରୁଛି ବିଧାୟକ ହେଲେ ବା ଲୋକପ୍ରତିନିଧି ହେଲେ ମୁଁ ସିଧାସଳଖ ଲୋକଙ୍କ ପାଖରେ ଛିଡ଼ା ହେଇକି ଗୁଡ଼ାଏ କାମ କରିଦେଇପାରିବି। ତ ୟା ସହିତ ଯଦି ସେ ଦାୟିତ୍ୱଟା ମିଳିବ ମୋତେ, ତାହେଲେ ମୁଁ ଭାବୁଛି ମୁଁ ଗୋଟେ ଏରିଆର ଭଲ କାମ କରିଦେଇପାରିବି।
ତାହେଲେ ଆପଣ ଦୃଢ଼ ନିଶ୍ଚିତ ଅଛନ୍ତି ଯେ ଏଥର ଆପଣ?
ଭାବୁଛି ମୁଁ ଏଥର ପଲିଟିକ୍ସକୁ ଯିବି ବୋଲି। ମୋ ଭିତରେ ସେ ଇଚ୍ଛା ହେଇଛି ଯେ ମୁଁ ଲୋକଙ୍କ ପାଇଁ ଛିଡ଼ା ହେବି, ଲୋକଙ୍କ ପାଇଁ କାମ କରିବି। ଇଚ୍ଛା ଯେହେତୁ ଅଛି ଆଉ ଲୋକଙ୍କ ଭଲ ପାଇବା ଅଛି, ଆଉ ଲୋକ ଆପଣ ଜାଣିକି ଖୁସି ହେବେ ଯେ ଭଲ ଲୋକ ରାଜନୀତିକି ଆସୁ ଆଉ ଭଲ ଲୋକ ଆସିଲେ ଆମେ ସମସ୍ତେ ଛିଡ଼ା ହେବୁ, ଏ ଫିଲିଙ୍ଗସଟା ସାରା ଜଟଣୀରେ ତିଆରି ହେଇଛି।
ନିଶ୍ଚୟ।
ତ ସେଇଟା ମୋତେ ଟିକେ ଏନକରେଜ କରିଛି, ନାଇଁ ମୁଁ ତାହେଲେ ଏଥର ନିହାତି ଭାବରେ ପଲିଟିକ୍ସକୁ ଯିବି ବୋଲି।
ତାହେଲେ ଆପଣ କୋଉ ଦଳରେ ସାମିଲ ହେବାକୁ ଚାହୁଁଛନ୍ତି?
ନାଇଁ, ଏଯାଏଁ ମାନେ ମୁଁ କୌଣସି ଦଳ ପାଇଁ ଲବି କରିନାହିଁ, କୌଣସି ଦଳର ନେତାଙ୍କ ପାଖରେ ପହଞ୍ଚି ନାହିଁ। ମୁଁ ଯେତିକି ମୋର ଗ୍ରାଉଣ୍ଡ କାମ କରିବା କଥା ସେ କାମ ଚାଲିଛି ଯେ କେମିତି ଲୋକ ମୋ ପାଖକୁ ଆସିବେ, ମୁଁ ଲୋକଙ୍କ ପାଖରେ ପହଞ୍ଚିବି ଏବଂ ଆମେ ଲୋକଙ୍କ ପାଇଁ କ'ଣ କରିବା। ଏବେଠୁ ଆମେ ପ୍ଲାନ୍ କଲୁଣି ଯେ ଲୋକଙ୍କ ପାଇଁ କ'ଣ କରାଯାଇପାରିବ। ତେଣୁ ମୁଁ କୌଣସି ନେତା ପାଖରେ ପହଞ୍ଚି ନାହିଁ। ମୁଁ ମୋର ଗ୍ରାଉଣ୍ଡ ୱାର୍କଟା ରେଡ଼ି କରୁଛି। ଯିଏ ମୋତେ ଅଫର୍ ଦେବ ଏବଂ ମୁଁ ତାର ଅଫର୍ଟାକୁ ଗ୍ରହଣ କରିବି ଏବଂ ଯିବି। ତେଣୁ କୌଣସି ନେତାଙ୍କୁ ମୁଁ ଏଯାଏଁ ମୁଁ ଲବି କରିନାହିଁ ମୋ ବିଧାୟକ ଟିକେଟ୍ ପାଇଁ।
ବର୍ତ୍ତମାନ ପାଇଁ ଯାହା ବାସ୍ନା ଅଛି, ବିଜୁ ଜନତା ଦଳ ସିଏ ବର୍ତ୍ତମାନ ପାଇଁ ନୂଆ ମୁହଁ କିଛି ଦେଖିବାକୁ ଚାହୁଁଛି। ତାର ପ୍ରତିବର୍ଷ ଜଟଣୀର ଯାହା ପରଫର୍ମାନ୍ସ ରହିଛି ଯେ ପ୍ରତିବର୍ଷ ନୂଆ ବିଧାୟକ ଠିଆ କରୁଛି ଆଉ ସଫଳ ବି ହେଇଛି। ଏଥର ବି ନୂଆ ମୁହଁ ଯାଉଛି। ଆଉ ଗତକାଲିର ସୂଚନା ଅନୁସାରେ ସେ 60, ତାଙ୍କର ଯେତିକି ସିଟ୍ ଅଛି 118, ତା ଦେହରୁ ସେ 60ଟି ନୂଆ ମୁହଁ ଦେବାକୁ ଯାଉଛି ଆଉ ତା ଦେହରେ ପ୍ରାଧାନ୍ୟ ଦେବାକୁ ଯାଉଛି ଯେ ସାମ୍ବାଦିକମାନଙ୍କୁ। ଆଉ ସେଥିରେ ଆପଣ ସାମିଲ ହେବାକୁ ଚାହୁଁଛନ୍ତି?
ନାଇଁ, ଗୋଟେ ଖବର ସେଥିରେ ଠିକ୍ ଯେ ବିଜୁ ଜନତା ଦଳ କିଛି ଜାଗାରେ ତାଙ୍କର ବର୍ତ୍ତମାନର ବିଧାୟକମାନଙ୍କୁ ପରିବର୍ତ୍ତନ କରିବା, ନୂଆ କିଛି ଲୋକଙ୍କୁ ସେମାନେ ଟିକେଟ୍ ଦେବେ, ଏଇ ଖବରଟା ସତ। କିନ୍ତୁ ସାମ୍ବାଦିକମାନଙ୍କୁ ଟିକେଟ୍ ଦେବେ ସେମିତି ନାହିଁ। ମୁଁ ସାମ୍ବାଦିକ ହିସାବରେ ଲୋକ
ନାଇଁ, ପ୍ରାୟୋରିଟି ଦେବେ ନୁହେଁ, ତା ଭିତରେ ସାମ୍ବାଦିକ ଅଛନ୍ତି, ସାଙ୍ଗଠନିକ ସାମାଜିକ କର୍ତ୍ତା ଅଛନ୍ତି, ଏମିତି କ୍ରାଇଟେରିଆ ଭିତରେ ସାମ୍ବାଦିକ ବି ଆସୁଛି।
ହଁ, ନିଶ୍ଚିତ ଭାବରେ ବହୁତ ପ୍ରକାର ଫିଲ୍ଡର ଲୋକ ବି ଆସିବେ। ଭଲ ଖବର ଯେ ଭଲ ଲୋକ ଆସୁଛନ୍ତି, ଏଇଟା ଗୋଟେ ଭଲ ଖବର ବିଜେଡ଼ିରେ।
ନିଶ୍ଚୟ।
ତେଣୁ ଯେକୌଣସି ଦଳରେ ଭଲ ଲୋକ ବସିଲେ ମୁଁ ସ୍ୱାଗତ କରେ। ତ ମୋତେ ଯିଏ ପ୍ରଥମେ ଟିକେଟ୍ ଦେବ ମୁଁ ସେ ଦଳକୁ ଗ୍ରହଣ କରିବି,
ବିଜେପି, କଂଗ୍ରେସ ଯିଏ ବି ହଉ, ଯିଏ ବି ହେଲେ ଦେଲେ ଆପଣ ସେଥିରେ ସାମିଲ ହେବେ।
ଯିଏ ବି ହଉ।
ଯଦି କୌଣସି ଦଳରୁ ଟିକେଟ ନ ମିଳେ, ଆପଣ କ'ଣ ସ୍ୱାଧୀନରେ ଠିଆ ହେବେ?
ସେଇଟା ପୁଣି ମୁଁ ଲୋକମାନଙ୍କୁ ପଚାରିବାକୁ ପଡ଼ିବ। ଯେଉଁ ଲୋକମାନେ ମୋତେ କହିଛନ୍ତି ଯେ ଆପଣ ରାଜନୀତିକୁ ଆସନ୍ତୁ, ବିଧାୟକ ହୁଅନ୍ତୁ ବୋଲି, ତାପରେ ମୁଁ ସେ ଲୋକମାନଙ୍କ ରାୟ ନେବି। ଏବଂ ଜାନୁଆରୀ ମାସରେ ବୋଧହୁଏ ସେମାନେ ପ୍ଲାନ୍ କରୁଛନ୍ତି ଗୋଟେ ବଡ଼ ଧରଣର ମାନେ ରାଲି କରିବା ପାଇଁ।
ରାଲି।
ସେମାନେ ତାଙ୍କ ଆଡ଼ୁ କହୁଛନ୍ତି ଯେ ଆମେ 10,000 ଲୋକଙ୍କୁ ଏକାଠି କରିବୁ ଏବଂ ଆପଣ ଆସନ୍ତୁ, ତାଙ୍କୁ ଆଡ୍ରେସ୍ କରିବେ। ମେ ବି ଆମେ ସେଇଠି ଲୋକମାନଙ୍କ ସାଙ୍ଗରେ ମୁଁ କଥା ହେଇପାରିବି ଯେ କ'ଣ ଆମେ ଆଗକୁ କରିପାରିବା।
ହଁ, ଆମେ ତ କେବଳ ଆଜି ନୁହେଁ, ଆମେ ବର୍ଷକ ତଳୁ ଦେଖୁଛୁ ଲୋକମାନେ ଆପଣଙ୍କର ବଡ଼ ବଡ଼ ହୋର୍ଡିଂ ମରା ସରିଛି, ଏବେ ବି ଲାଗିଛି। ସେଇଟା
ତାର କାହାଣୀଟା ହେଉଛି ଯେ ବର୍ଷେ ତଳେ କିଛି ଲୋକ ମୋ ପାଖକୁ ଆସିଥିଲେ ଯେ ଅରବିନ୍ଦ ଭାଇ, ଆମେ ଆପଣଙ୍କର ହୋର୍ଡିଂ ତିଆରି କରିବୁ, ମୁଁ କରିବୁ ଏବଂ ଲଗେଇବୁ। ମୁଁ କହିଲି ମୋ ପାଖରେ ପଇସା ନାହିଁ, ମୁଁ ହୋର୍ଡିଂ ତିଆରି କରିକି ଲଗେଇ ପାରିବିନି। କାହିଁକିନା ଆପଣ ପଇସା ପାଇଁ ୱରିଡ୍ ହୁଅନ୍ତୁ ନାହିଁ, ଏ କାମଟା ଆମର, ଯେହେତୁ ଆମେ ଚାହୁଁଛୁ ଆପଣ ବିଧାୟକ ହୁଅନ୍ତୁ ଆମର, ତେଣୁ ଆମରି ପଇସାରେ ଆମେ ହୋର୍ଡିଂ ଲଗେଇବୁ। ତେଣୁ ଗତ ଜାନୁଆରୀ ମାସରେ, ଏଇ ଜାନୁଆରୀ ମାସରୁ ସେମାନେ ଗୁଡ଼ାଏ ଜାଗାରେ ହୋର୍ଡିଂ ଲଗେଇଛନ୍ତି ଏବଂ ସେମାନେ ପ୍ରିପେୟାର ହେଉଛନ୍ତି ଏଇ ଜାନୁଆରୀରେ ମଧ୍ୟ ପାଖାପାଖି 500 ହୋର୍ଡିଂ ସେ ସାରା କନଷ୍ଟିଚୁଏନ୍ସିରେ ଲଗେଇବେ। ତେଣୁ ମୁଁ welcome କରୁଛି, because ଯଦି ସେମାନେ ଲୋକ ଚାହୁଁଛନ୍ତି ହୋର୍ଡିଂ ଲଗେଇବା ପାଇଁ, ମୁଁ ସେମାନଙ୍କୁ ସ୍ୱାଗତ କରୁଛି।
ଲୋକ ଚାହିଁଲେ ତ ନିଶ୍ଚୟ ଆପଣ ବିଧାୟକ ବି ହେଇପାରିବେ, କିନ୍ତୁ ବିଧାୟକ ହେଲା ପରେ କଥା ଉଠୁଛି ଯେ ଆଜିକାଲି ରାଜନେତାମାନେ ଠିକ୍ ଭୋଟ ପୂର୍ବରୁ ଆଉ ପରବର୍ତ୍ତୀ ଅବସ୍ଥାରେ ସମ୍ପୂର୍ଣ୍ଣ ବଦଳି ଯାଆନ୍ତି। ସେମିତି କିଛି ପରିବର୍ତ୍ତନ ଲକ୍ଷ୍ୟ କରାଯିବନି?
ଠିକ କଥା, ଠିକ କଥା। ଆମେ ଯେହେତୁ 25 ବର୍ଷ ହେଲାଣି ଲାଇନରେ ଅଛେ, ଆମେ ଦେଖିଛୁ ଯିଏ ନିର୍ବାଚିତ ହେବା ପୂର୍ବରୁ ବହୁତ ବଡ଼ କଥା କହନ୍ତି ଯେ ମୁଁ ଗଲେ ବହୁତ ବଢ଼ିଆ କରିବି, ମୁଁ ଅନେଷ୍ଟ ରହିବି, ମୋର ସମ୍ପତ୍ତି ବଢ଼ିବ ନାହିଁ ଏବଂ ମୁଁ ଲୋକ ପାଇଁ କାମ କରିବି।
ନିଶ୍ଚୟ,
ସେଇଟା ଜେନେରାଲି ହୁଏ ନାହିଁ, ବହୁତ କେସରେ ହୁଏନି। କିଛି ଲୋକ ଭଲ ଲୋକ ବି ଅଛନ୍ତି ଯେଉଁମାନେ ଲୋକଙ୍କ ସାଙ୍ଗରେ ବଢ଼ିଆ କଣ୍ଟାକ୍ଟରେ ଅଛନ୍ତି। ତେଣୁ ମୁଁ ଆଜି ଆପଣଙ୍କୁ ପ୍ରତିଶ୍ରୁତି ଦେବି ଯେ ମୋର ନିର୍ବାଚିତ ମାନେ ଇଲେକ୍ସନକୁ ଯିବା ପୂର୍ବରୁ ବା ବିଧାୟକ ହେବା ପୂର୍ବରୁ ଯେତିକି ସମ୍ପତ୍ତି ମୋର ଥିବ, ସେତିକି ସମ୍ପତ୍ତି ମୋର 5 ବର୍ଷ ପରେ ହିଁ ଥିବ।
ନିହାତି ଗୁରୁତ୍ୱପୂର୍ଣ୍ଣ କଥା ଗୋଟେ।
ତେଣୁ ମୋର ପଇସାର ଲୋଭ ନାହିଁ। ଆମେ ବାହାରେ ବୁଲାବୁଲି ବେଶୀ କରୁନା। ମୋର ଲାଇଫଷ୍ଟାଇଲ୍ ବହୁତ ସିମ୍ପଲ୍ ଲାଇଫଷ୍ଟାଇଲ୍, ମୋ ପିଲାମାନଙ୍କର ଲାଇଫଷ୍ଟାଇଲ୍ ମଧ୍ୟ ସେଇଆ। ତେଣୁ ମୋର ସମ୍ପତ୍ତି ଲୋଭ ନାହିଁ। ଆକ୍ଚୁଆଲି ମୁଁ ଲୋକଙ୍କ ପାଇଁ କରିବା ପାଇଁ ଚାହୁଁଛି ଏବଂ କରିବି। ଏବଂ ଜଟଣୀରେ ଯଦି ମୁଁ ବିଧାୟକ ହେଉଛି, ଜଟଣୀ 147 ବିଧାନସଭା ମଣ୍ଡଳୀ ଭିତରୁ ଗୋଟେ ଆଇଡ଼ିଆଲ କନଷ୍ଟିଚୁଏନ୍ସି ତିଆରି ହେବ, ଏଇଟା ମୁଁ କରିକି ଦେଖେଇବି।
ସାଧାରଣତଃ ଦେଖାଯାଏ ରାଜନୀତିରେ ବହୁତ ଟିକେ କ୍ରିଟିକାଲ ଲୋକ ନହେଲେ ହୁଏନି। ଆପଣ ଯାହା ପାଖରେ ଆମେ ଯାହା ଜାଣିଛୁ ଆପଣଙ୍କୁ, ଆପଣ ଜଣେ ଅମାୟିକ ଏବଂ ଶାନ୍ତ ସରଳ ବ୍ୟକ୍ତି। ଆପଣ ସେଠି ତିଷ୍ଠି ପାରିବେ ତ?
କଷ୍ଟ ହେବ, ମୁଁ ସେଇଟା ଫିଲ୍ କରିଛି ଯେ ମୋ ଭଳିଆ ବ୍ୟକ୍ତିତ୍ୱ ସେଠି ଗଲେ ଟିକେ କଷ୍ଟ ହେବ। କିନ୍ତୁ ମୁଁ ଆପଣଙ୍କୁ କହି ରଖେ, ନେତାଙ୍କଠୁ ଅଧିକ କଷ୍ଟକର ଲୋକ ହେଉଛନ୍ତି ସାମ୍ବାଦିକ ଆକ୍ଚୁଆଲି। କାରଣ ମୁଁ 5-6ଟା ଜାଗାରେ ଯେହେତୁ କାମ କରିକି ଆସିଛି, ମୁଁ ମ୍ୟାନେଜ କରୁଛି ସାମ୍ବାଦିକମାନଙ୍କୁ, ତ ମୋର ଯେଉଁ ଲିଡରସିପ୍ କ୍ୱାଲିଟି ମୋ ଭିତରେ ଅଛି, ମୋ ଭିତରେ ଗୋଟେ କନଫିଡେନ୍ସ ଅଛି ଯେ ମୁଁ ଗଲେ କରିପାରିବି, କ୍ରିଟିକାଲ ନହେଲେ ବି କରିପାରିବ, ଜଣେ ସରଳ ଲୋକ ମଧ୍ୟ କରିପାରିବ। ତେଣୁ ବହୁତ ସରଳ ଲୋକ ଅତୀତରେ ଅଛନ୍ତି 70 ବର୍ଷ ଇତିହାସରେ ସାରା ଭାରତ ବର୍ଷରେ। ସରଳ ଲୋକ, ଅମାୟିକ ଲୋକ ମଧ୍ୟ ଭଲ ଜାଗାରେ ପହଞ୍ଚନ୍ତି ଆଉ ଭଲ ନେତା ହେଇପାରିଛନ୍ତି। ମୁଁ କରିକି ଦେଖେଇ ପାରିବି।
ଆପଣ ତାର ସେ ଚ୍ୟାଲେଞ୍ଜକୁ ଗ୍ରହଣ କରୁଛନ୍ତି?
ନିଶ୍ଚିତ ଭାବେ ଗ୍ରହଣ କରିବି।
ଯଦି ବିଧାୟକ ହୁଅନ୍ତି, ସ୍ୱତନ୍ତ୍ର ଲକ୍ଷ୍ୟ କ'ଣ ରହିଛି ନିର୍ବାଚନ ମଣ୍ଡଳୀ ପାଇଁ, ଜଟଣୀ ନିର୍ବାଚନ?
ନାଇଁ, ଜଟଣୀରେ ଗତ 40 ବର୍ଷ ହେଲାଣି ମୁଁ ଯାହା ଦେଖୁଛି, ମାନେ ଯାହା କାମ ହେବା କଥା ହେଇନାହିଁ। ଆକ୍ଚୁଆଲି କାମ ତ ବହୁତ ଅଛି। ମୁଁ କେବଳ ଏତିକି କହିପାରିବି ଯେ ଜଟଣୀବାସୀଙ୍କର, ଜଟଣୀ କନଷ୍ଟିଟ୍ୟୁନ୍ସିର ପ୍ରତ୍ୟେକ ଲୋକର ମୁଁ ଭଲ ବନ୍ଧୁ ହେଇପାରିବି। ତେଣୁ ବନ୍ଧୁ ହିସାବରେ ମୁଁ ରହିବି, ବନ୍ଧୁ ହିସାବରେ ଯାହା କରିବା କଥା କରିପାରିବି।
ଆଉ ସେଠିକି ଗଲା ପରେ ଯେଉଁ ସାମ୍ବାଦିକମାନେ ଆପଣଙ୍କ ପାଇଁ ବି ଅଛନ୍ତି, ମାନେ ଅନେକ ଉପକୃତ ବି ହେଇଛନ୍ତି, ସେମାନେ ବି ଆପଣଙ୍କର ଇଏ ହେଉଛନ୍ତି, ତାଙ୍କ ପାଇଁ କିଛି?
ନାଇଁ, ମୁଁ ଆଉ ଗୋଟେ କଥା ମୋ ଭିତରେ ବି ଅଛି ଯେ ଯଦି ମୁଁ ବିଧାୟକ ହେଉଛି, ରାଜନୀତିକୁ ଆସୁଛି, ମୁଁ ଏ ପ୍ରଫେସନରେ ବି ରହିବି। ଆକ୍ଚୁଆଲି ମୁଁ ଏ ପ୍ରଫେସନଟା ପୁରା ଛାଡ଼ୁ
ବିଧାୟକ ହେଲା ପରେ ବି ଯଦି ବି ହୁଅନ୍ତି ତାହେଲେ ରହିବେ?
ରହିବି, ରହିବି, ଏ ପ୍ରଫେସନ ଭିତରେ ରହିବି। ବାକି ରହିଲା ମୋର ମାନେ ମୋର ଗୋଟେ ବ୍ୟକ୍ତିଗତ ଇଚ୍ଛା ଅଛି। ମୁଁ ଦେଖିଛି ଯେ ଓଡ଼ିଶାରେ ସାମ୍ବାଦିକମାନଙ୍କର ଦୁର୍ଦ୍ଦଶା ମୁଁ ଦେଖିଛି। ସେଇଥିପାଇଁ ଯେତେବେଳେ ମୁଁ ନ୍ୟୁଜ୍ 7 ମାନେ ଆରମ୍ଭ କଲୁ ଆମେ, ଏବଂ ମୁଁ ତା ପୂର୍ବରୁ ଅନ୍ୟ ଚ୍ୟାନେଲ ଗୁଡ଼ାକରେ ବି ଥିଲି, କେହି ଭୁବନେଶ୍ୱର କଟକ ପରେ କୌଣସି ସାମ୍ବାଦିକଙ୍କୁ ଦରମା ଦିଅନ୍ତି ନାହିଁ। ଇଏ ପ୍ରଥମ ଚ୍ୟାନେଲ ନ୍ୟୁଜ୍ 7 ଯିଏ ତାର ପ୍ରତ୍ୟେକ ସାମ୍ବାଦିକଙ୍କୁ ସେ ଦରମା ଆକ୍ଚୁଆଲି ଫିକ୍ସ ମାସିକ ଦରମା ଦିଆଯାଏ। ଏଇଟା ଆମେ ଆରମ୍ଭ କରିଥିଲୁ। ତେଣୁ ମୁଁ ଯେହେତୁ ସବୁ ମାନେ ସାମ୍ବାଦିକମାନଙ୍କର ଅବସ୍ଥାକୁ ଦେଖିଛି, ଫିଲ୍ କରିଛି। ଗୁଡ଼ାଏ ସାମ୍ବାଦିକ ଅଛନ୍ତି ପିଲାକୁ ବାହା କରିପାରୁନାହାନ୍ତି, ଝିଅ ବାହା କରିପାରୁନାହାନ୍ତି। ଗୁଡ଼ାଏ ସାମ୍ବାଦିକ ଅଛନ୍ତି ଛୁଆକୁ ଭଲ ସ୍କୁଲରେ ପାଠ ପଢ଼େଇ ପାରୁନାହାନ୍ତି। ସେ ଅବସ୍ଥାକୁ ମୁଁ ଦେଖିଛି। ତେଣୁ ମୋ ଭିତରେ ଇଚ୍ଛା, ଯଦି ମୁଁ ଜଣେ ସାମ୍ବାଦିକ ପ୍ରଥମେ, ଯେ ମୁଁ ହେଲା ପରେ ମୁଁ ଗୋଟେ ଲିଷ୍ଟ ତିଆରି କରିବି ଓଡ଼ିଶାରେ ଯେତିକି ସାମ୍ବାଦିକ ଭାଇମାନେ ଅଛନ୍ତି ଏବଂ ତାଙ୍କୁ ବ୍ୟକ୍ତିଗତ ଭାବରେ ମୁଁ କ'ଣ ହେଲ୍ପ କରିବା କଥା ମୁଁ କରିବି, ମୁଁ ତାଙ୍କ ପାଖରେ ଛିଡ଼ା ହେବି। ଏଇଟା ମୋର ବ୍ୟକ୍ତିଗତ ଇଚ୍ଛା ଅଛି, ଏଇଟା ମୁଁ କରିକି ଦେଖେଇବି।
ନିଶ୍ଚୟ।
ତେଣୁ ଯେଉଁ ସାମ୍ବାଦିକ ମାନେ ମୋତେ ଶୁଣୁଥିବେ, ଅନ୍ତତଃ ଯେ ସେମାନେ ଜାଣି ରଖିବା ଦରକାର, ମନେ ରଖିବା ଦରକାର ଯେ ମୁଁ ଯେତେବେଳେ ବିଧାୟକ ହେବି ତାପରେ ମୁଁ ସେମାନଙ୍କ ଅବସ୍ଥା ବା ସେମାନଙ୍କ ମାନେ ଭଲ ମନ୍ଦ ବୁଝିବି।
ନିଶ୍ଚିନ୍ତ। ସେ ସମୟରେ ପୁଣି ଥରେ ବି ଆପଣଙ୍କ ପାଖକୁ ଆମେ ନିଶ୍ଚୟ ଆସିବୁ। ଏଇଟା ବି ଗୋଟେ ବଡ଼ ଖବର ହବ, ଯେଉଁ ବଡ଼ ଖବର ଆପଣ ରାତି 10ଟାରେ ନ୍ୟୁଜ୍ 7ରେ ସମସ୍ତଙ୍କୁ ଆକୃଷ୍ଟ କରୁଛି।